ସ୍ଵାଧୀନତାଦିବସ ପାଠ-୧୭ ର ପ୍ରଶ୍ନଉତ୍ତର ଚାଲ ଦେଖିବା ପିଲାମାନେ। ସ୍ଵାଧୀନତାଦିବସ। ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନଉତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହାଠାରୁ ଭଲ ଉତ୍ତର ମଧ୍ୟ ହୋଇପାରେ। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା ପ୍ରଶ୍ନଉତ୍ତର କାର୍ଯ୍ୟକ୍ରମ। ପାଠରେ ଯେଉଁ ନାମ ଗୁଡ଼ିକରେ ସ୍ନ ଲାଗିଛି ସେଇ ନାମ ଗୁଡ଼ିକୁ ଲେଖିବା ପିଲାମାନେ।
ବୈଷ୍ଣବ ବାବୁ, କୃଷ୍ଣଚନ୍ଦ୍ର, ବିଷ୍ଣୁ ବାବୁ।
ତଳ ବାକ୍ୟ ଗୁଡ଼ିକୁ ପଢ଼ିବା। ସ୍ନ ଥିବା ଶବ୍ଦ ଗୁଡ଼ିକୁ ତ୍ରିଭୁଜ ଆଉ ସ୍ଥ ଥିବା ଶବ୍ଦ ଗୁଡ଼ିକୁ ଚତୁର୍ଭୁଜ ଦେବା। ଆମ ଶରୀରରେ 206 ଖଣ୍ଡ ଅସ୍ଥି ଅଛି। ଆମ ବିଦ୍ୟାଳୟ ହତାରେ ବୃକ୍ଷରୋପଣ କରିବା ପାଇଁ ସ୍ଥିର କରାଗଲା। କୃଷ୍ଣ ଓ ବିଷ୍ଣୁ ଦୁଇ ଭାଇ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ପୃଥିବୀରେ ସ୍ଥଳଭାଗ ଅପେକ୍ଷା ଜଳଭାଗ ବେଶୀ ଅଛି। ଶ୍ରୀ ଚୈତନ୍ୟ ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ। ଆଚ୍ଛା କହିଲ ପିଲାମାନେ, ଅସ୍ଥି, ସ୍ଥିର, ସ୍ୱାସ୍ଥ୍ୟ ଆଉ ସ୍ଥଳଭାଗ। ଆଉ ତ୍ରିଭୁଜ କାହାକୁ ଦେବା? କୃଷ୍ଣ, ବିଷ୍ଣୁ ଆଉ ବୈଷ୍ଣବ ଧର୍ମ। ତଳ ଶବ୍ଦ ଗୁଡ଼ିକ ପଢ଼ିବା ପିଲାମାନେ।
ଶୁକ୍ଳ, ବଲ୍ଲଭ।
କଳ୍କି। ପାଠଟିକୁ ପଢ଼ା ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପିଲାମାନେ। ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ କ'ଣ କଲେ?
ଶିକ୍ଷକ କୃଷ୍ଣଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପିଲାମାନେ ବିଭିନ୍ନ ସ୍ଥାନ ସଫା କଲେ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ?
ବିଷ୍ଣୁବାବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କିଏ ମୁଖ୍ୟ ଅତିଥି ହେଲେ?
ବୈଷ୍ଣବ ବାବୁ ମୁଖ୍ୟ ଅତିଥି ହେଲେ।
ପିଲାମାନେ କେଉଁ କାଗଜରେ ପତାକା ଲଗାଇଲେ?
ପିଲାମାନେ ରଙ୍ଗୀନ କାଗଜରେ ପତାକା ଲଗାଇଲେ।
କିଏ ପତାକା ଉତ୍ତୋଳନ କଲେ?
ବୈଷ୍ଣବ ବାବୁ ଜାତୀୟ ପତାକା ଉତ୍ତୋଳନ କଲେ।
ଇଂରେଜମାନେ ଆମ ଦେଶକୁ କେତେ ବର୍ଷ ଧରି ଶାସନ କରିଥିଲେ?
ଇଂରେଜମାନେ 200 ବର୍ଷ ଧରି ଆମ ଦେଶକୁ ଶାସନ କରିଥିଲେ।
କାହା ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା ପିଲାମାନେ?
ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହେଲା।
ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ନାମ ଲେଖ ତ।
ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବାଲ ଗଙ୍ଗାଧର ତିଲକ।
ଭେରି ଗୁଡ୍ ପିଲାମାନେ। ଆଚ୍ଛା, ଚିତ୍ରଟିକୁ ଦେଖ। ଏହା ଜାତୀୟ ପତାକାର ଚିତ୍ର। ଆଉ ଏଇ ପତାକାରେ ତମେ ରଙ୍ଗ ଦିଅ ପିଲାମାନେ। ଉପରେ କମଳା ରଙ୍ଗ ରହିବ, ମଝିରେ ଧଳା ଆଉ ତଳେ ସବୁଜ ରଙ୍ଗ ରହିବ। ଏଇଭଳି ତମେ ରଙ୍ଗୀନ କର। ଆଚ୍ଛା, ଅଶୋକ ଚକ୍ରରେ କେତୋଟି ଅର ଅଛି କହିପାରିବ ପିଲାମାନେ?
24ଟି।
Very good. ଖାଲି ସ୍ଥାନ ଆମେ ପୂରଣ କରିବା। ଜାତୀୟ ପତାକା ମଝିରେ ଥିବା ଧଳା ରଙ୍ଗ ଡ୍ୟାସ୍ର ପ୍ରତୀକ।
ଶାନ୍ତି।
ଜାତୀୟ ପତାକାର ତଳେ ଥିବା ସବୁଜ ରଙ୍ଗ ଡ୍ୟାସ୍ର ପ୍ରତୀକ।
ମୈତ୍ରୀ।
ଜାତୀୟ ପତାକାର ଉପରେ ଥିବା କେଶରୀ ରଙ୍ଗ ଡ୍ୟାସ୍ର ପ୍ରତୀକ।
ସାହସ।
ଜାତୀୟ ପତାକା ମଝିରେ ଥିବା ଚକ୍ର ଚିହ୍ନ ଡ୍ୟାସ୍ର ପ୍ରତୀକ।
ପ୍ରଗତି।
ଜାତୀୟ ପତାକା ମଝିରେ ଥିବା ଚକ୍ରରେ ଡ୍ୟାସ୍ଟି ଅର ଅଛି।
24ଟି।
ଆଚ୍ଛା, 1947 ମସିହା ଡ୍ୟାସ୍ ମାସ ଡ୍ୟାସ୍ ତାରିଖରେ ଆମ ଦେଶ ସ୍ୱାଧୀନ ହେଲା।
ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା।
ଭେରି ଗୁଡ୍ ପିଲାମାନେ। ଏହାକୁ ତମେ ନିଜେ ନିଜେ ଅଭ୍ୟାସ କର। ଆଉ 6 ନମ୍ବର ରହୁଛି। 6 ନମ୍ବର ପ୍ରଶ୍ନଟି ହେଉଛି ପିଲାମାନେ, ତୁମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କିପରି ପାଳନ କରାଯାଏ ସେ ବିଷୟରେ କିଛି ଲେଖିବ। ସେଟା ତମେ ନିଜେ ଲେଖ ପିଲାମାନେ।